ହେ ଗାଇସ୍, ମୁଁ ଅଫିସିଆଲି ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଫାଇନାଲି ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଣ୍ଡ ଆଜି ଦିୱାଲିର ସେକେଣ୍ଡ ଡେ, ଯେହେତୁ ଏଥର ଦିୱାଲି 2 ଦିନ ପଡ଼ିଥିଲା। ତ ବର୍ତ୍ତମାନ ଆମେ ବାହାରିଲୁ ନନାକୁ ମୁଁ ମାର୍କେଟ ଆଡ଼େ ବାଣ କିଣି। ତ ବାଣ ଫାଣ କିଛି ଆସିନଥିଲା ଫାଷ୍ଟ ଦିନ, ଯେହେତୁ ଦିୱାଲି ନଥିଲା। ନଥିଲା କ'ଣ, ଆମର ତ ପାଳନ ହେଉନଥିଲା ଫାଷ୍ଟ ଦିନ, କିଛି ଲୋକ ପାଳନ ବି କରିଛନ୍ତି। ତ ଆମେ ବାହାରି ଗଲୁ ବାଣ କିଣିବା ପାଇଁ ଆମ ବୁଲେଟ୍ ନେଇକି। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ବାଣ ଦୋକାନରେ। ଏଇଠି ଅଧିକା କିଛି ବାଣ ନଥିଲା, ଯେହେତୁ ମାନେ ଦିୱାଲିର ସେକେଣ୍ଡ ଡେ, ବହୁତ କମ୍ ବାଣ ଥିଲା। ତା ଭିତରୁ କିଛି କିଛି ନେଇକି ଆସିଲୁ। ତାପରେ ଆଉ ଗୋଟେ ଦୋକାନକୁ ଗଲୁ। ତ ସେଇଠି ଦେଖା ହେଲା ମୋର ଗୋଟେ ଭାଇଟେ। ସେ କହିଲା, "ନନା, ମୋତେ ଭ୍ଲଗ୍ରେ ଟିକେ ଆଣ।" ଇଏ ହେଉଛି ସେ ପିଲା।
ଜଗାରେ।
ମୋତେ କେହି ଭ୍ଲଗ୍ରେ ଆଣ, ଟିକେ ଆଣୁନ। ତାପରେ ଏଠୁ ତାକୁ ବି ଟିକେ ଆଣିଲି ଭାରି। ଆଉ welcome back to my YouTube channel. ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ମୋତେ କନଫ୍ୟୁଜ୍ କରୁଛୁ? ତୁ ତାର ପୁରା ମନ ଧ୍ୟାନ ପ୍ରାଣ ଦେଇ ଗପୁନୁ। ଗାଇସ୍, ମୁଁ ଗୋଟେ କଥାଟା କହିଲା ବେଳକୁ ମୋତେ ଡିଷ୍ଟର୍ବ କରିଦେଉଛି। ତ ବର୍ତ୍ତମାନ ଆମର ଦିୱାଲିର ପୂଜା ଷ୍ଟାର୍ଟ ହେବ। ଦେନ୍ ତାପରେ ଏଠୁ ବାଣ ଫୁଟା ଯାହା ଯାହା ମାନେ ଅଛି। ତ ଗାଇସ୍, ତାପରେ ଆମର ଷ୍ଟାର୍ଟ ହେଇଗଲା ଘରେ ପୂଜା। ପୂଜା ଫୂଜା ଚାଲିଲା ତାର ଟୋଟାଲ୍ ଉପରେ 15-20 ମିନିଟ୍ ଖଣ୍ଡେ ପୂଜା ହେଲା। ମାନେ ଆମର ପୂର୍ବପୁରୁଷଙ୍କୁ ଦୀପାବଳିର ପ୍ରାୟ ମାସେ, ବୋଧହୁଏ ମାସେ ପୂର୍ବରୁ ମାନେ ଶ୍ରାଦ୍ଧ ଆକାରରେ ଘରକୁ ଅଣାଯାଏ। ଦେନ୍ ତାପରେ ଦୀପାବଳିରେ ମାନେ ଯେଉଁ ଆମ ପୂର୍ବପୁରୁଷମାନଙ୍କୁ ବିଦାୟ ଦିଆଯାଏ। ଏମିତି କିଛି ଆମ ରୀତି ରହିଛି। ଆପଣଙ୍କର ଆଉ କିଛି ବି ଥାଇପାରେ, ଆମର ତ ଏଇଆ ରହିଛି। ଦେନ୍ ଆଜି ତାଙ୍କୁ ବିଦାୟ ଦିଆହେବ ଏବଂ ଅନ୍ଧାରରେ ଆସି ଆଲୁଅରେ ଯାଅ, ସେ ଲାଇଟ୍ ଦେଖାହେବ କାଉଁରିଆରେ, ମାନେ ବାଟ ଦେଖି ଦିଆହେବ। ତ ଏମିତି ସବୁ କାମ ସରିଲା ପରେ ମୁଁ ଚୁପକି ଗୋଟେ ବାଣଟେ ନେଇକି ଲଗେଇ ଦେଇଛି। କେହି ଘରେ ଜାଣିନାହାନ୍ତି। ଚୁପ୍ ସେ ନେଇକି ଲଗେଇକି ଆଗ ଫୁଟେଇ ଦେଇଛି, ତାପରେ ଯାହା ହେଉଛି ହଉ। ଏପଟେ ଜଣେ ଅଜା ଘର ବାଡ଼ ଥିଲା, ତ ବାଡ଼ ଆଡ଼େ ପଡ଼ିବ ବୋଲି ଭୟରେ ଥିଲି। ଯାହା ହଉ ପଡ଼ିଲାନି, ଗୋଟେ ଭଲ କଥା। ଦେନ୍ ତାପରେ ଷ୍ଟାର୍ଟ ହେଇଗଲା ଆମର ବାଣ ଫୁଟା। ମୁଁ ଯାଉଛି ଏ ବର୍ଷର ଫାଷ୍ଟ ବାଣ ଲଗେଇବା ପାଇଁ। ଟୋଟାଲି ପୂର୍ବରୁ ଲଗେଇ ନଥିଲି, ଟେଷ୍ଟିଂ ବି ଗୋଟେ ବି କରୁନି ଏଇ ବର୍ଷ, ଏଇଟା ଫାଷ୍ଟ। ତ ବା ଭୟରେ ଥିଲି, ପଳେଇ ଆସିଲି। ଭଲ ବି ଫାଟିଲା। ଏଇଟା ତ ଖାଲି ବାଣଟା ଫାଟିଲାନି, କିଛି ଶତ୍ରୁମାନଙ୍କର ବି ଫାଟିଲା।
ନିଆଁ ସେଠି।
ଗାଇସ୍, ଖାଲି ଢୋ ଢା ଠି ଠା ଫୁଟେଇ ଫୁଟେଇକି ମୋ ହାତ, ମାନେ ମୋ କାନ ପୁରା ପୁରି କାଉଦା ହେଇସାରିଲାଣି। ତ ଗାଇସ୍, ଏଇଟା ହେଲା ଆମ ଘର ଗୋଟେ ମାନେ କ'ଣ ଗୋଟେ କୁହନ୍ତିନି ଏ ଗାଈ। ଗାଇସ୍, ଏମିତି ଢୋ ଢା ଠି ଠା ଫୁଟା ହେଉଛି ଖାଲି ପୂର୍ବପୁରୁଷମାନେ ଯେଉଁ ଆସିଥିଲେ ତାଙ୍କୁ ଖୁସିରେ ବିଦାୟ ଦେବା ପାଇଁ ନୁହେଁ। ଘରୁ ତଡ଼ା ଯାଏ ଯେମିତି ବାଣ ଫାଣ ଫିଙ୍ଗି, ପଥର ଫିଙ୍ଗି, ହିନ୍ଦୀ ଆଜି ତାଙ୍କୁ ଆମେ ବାଣ ଫିଙ୍ଗି ତଡ଼ୁଛୁ। ପଳାଉ, ଦରକାର ନାହିଁ ଆଉ ତମ ଆମ ଘରେ ରହିବା।
କେତେ ଲଙ୍କା କିଲୋ?
30।
କୋଉ ଲଙ୍କା? 30ରେ କିଲେ, 30ରେ କିଲେ ନାଇଁ ଡାକେ ଦିଆ।
30 କିଲେ ଧାନି ଲଙ୍କା ଖାଇଦବ, ପିଚା ପଡ଼ିବ।
ଆଉ ତ ଗାଇସ୍, ଏଠି ବାଣ ଫୁଟା ଶେଷ, ଆଉ ଦୁଇ ଚାରିଟା ଅଛି। ଗରମ ପୁରା ଅଲଗା ଲେବୁଲ ଲାଗିଲା ଯେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଏମିତି କିଛି ଥିଲା ଆମର ଦିୱାଲି। ଆଉ ଟିକେ ତାକୁ ଭିଡ଼ିଓଟା ହେବ ଏଣ୍ଡ ଯାକେ ଦେଖିନିଅ।
ତ ଗାଇସ୍, ଫାଇନାଲି ଏଇ ବର୍ଷର ଶେଷ ବାଣ ମୁଁ ଫୁଟାଇବା ପାଇଁ ଯାଉଥିଲି। ଯେତିକି ଖୁସି ଥିଲି, ଏତିକି ଦୁଃଖ ଲାଗୁଥିଲା, ଆଉ ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ ଗୋଟିଏ ବି ବାଣ ଫୁଟାଇବା ପାଇଁ। ଯାହାହେଲେ ଦିୱାଲିର ମଜା ଆଉ କେଉଁ ପର୍ବରେ ପାଇବାନି। ଜୟ ଶ୍ରୀରାମ।
ଶେଷ, କାନ ପୁରା ତରା ହେଇଗଲାଣି ଏତେ ବାଣ ଫୁଟେଇ ଫୁଟେଇ। ତ ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ କିମ୍ବା ନ୍ୟୁ ଭିଡ଼ିଓରେ ଦେଖା ହେବା। ଏଇଠି ରହିଲି, tata, bye bye, good night.